ପୁରୀ କୋଣାର୍କ ବେଳାଭୂମିର ସାହୁ ଖଣତାଠାରେ ଇକୋ ରିଟ୍ରିଟ୍ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ରାଜ୍ୟ କ୍ରୀଡ଼ା, ଯୁବ ବ୍ୟାପାର ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଓଟିଡିସିର ଅଧ୍ୟକ୍ଷ ଲେଲିନ ମହାନ୍ତି, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଉପସ୍ଥିତ ଥିଲେ। ଏହି ଇକୋ ରିଟ୍ରିଟ୍ କୁଶଭଦ୍ରା ନଦୀ ଓ ସମୁଦ୍ରର ମଧ୍ୟଭାଗରେ ଥିବା ବାଲୁକା ସ୍ତୂପରେ ନିର୍ମାଣାଧୀନ। ଅତ୍ୟାଧୁନିକ ତମ୍ବୁ ଘରେ ଶୀତୁଆ ସକାଳର ମଜା ଉଠାଇବେ ପର୍ଯ୍ୟଟକ। ସୂଚନା ଅନୁସାରେ, ପ୍ରତିବର୍ଷ ପରି ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ ତମ୍ବୁ ଘରେ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ସକାଳର ସୁନେଲି ସୂର୍ଯ୍ୟ କିରଣ ସହିତ ସନ୍ଧ୍ୟା ସମୟରେ ଓଡ଼ିଶାର ଲୋକକଳାର ମଜା ନେବେ ପର୍ଯ୍ୟଟକ। ନଦୀ ଓ ସମୁଦ୍ରକୁ ସଂଯୋଗ କରିବା ଲାଗି ଚଳିତ ବର୍ଷ ନୂତନ କରି ବସା ପୋଲ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରିବ, ଯାହା ଦେଶ ଏବଂ ବିଦେଶୀ ପର୍ଯ୍ୟଟକମାନେ ଆସି ମଜା ଉଠାଇ ପାରିବେ। ଏହି ଇକୋ ରିଟ୍ରିଟ୍ ଡିସେମ୍ବର 15 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 15 ତାରିଖ ପର୍ଯ୍ୟନ୍ତ ରହିବାର ସୂଚନା ରହିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ରାଜ୍ୟ ସରକାରଙ୍କର ଟୁରିଜିମ୍ ବିଭାଗର ଇକୋ ରିଟ୍ରିଟ୍ ପ୍ରୋଜେକ୍ଟ ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଓଡ଼ିଶାର ଯେଉଁ ପୋଟେନ୍ସିଆଲ୍ ଅଛି ଟୁରିଜିମ୍ କ୍ଷେତ୍ରରେ, ତାକୁ ନ୍ୟାସନାଲି ଆଉ ଇଣ୍ଟରନ୍ୟାସନାଲ ଶୋ କେସ୍ କରିବାର ଏଇଟା ଗୋଟେ ବଳିଷ୍ଠ ମାଧ୍ୟମ ବୋଲି ମୁଁ କହିବି। ଆପଣ ଜାଣିଥିବେ, 2019-20ରେ ପ୍ରଥମେ ଯେତେବେଳେ ଆରମ୍ଭ ହେଲା ଇକୋ ରିଟ୍ରିଟ୍ ପ୍ରୋଜେକ୍ଟ, କୋଣାର୍କର ଚନ୍ଦ୍ରଭାଗା ବେଳାଭୂମିରେ ପ୍ରଥମ ଷ୍ଟାର୍ଟ ହେଇଥିଲା ଗୋଟିଏ ଜାଗାରେ, ତାପରେ 1ରୁ 3, ତାପରେ 5, ଏବେ 2022ରେ ଏଇଟା ପହଞ୍ଚିଛି 7ଟି ଲୋକେସନରେ ପହଞ୍ଚି। ତା ଭିତରୁ ସବୁଠୁ ବେଶୀ ପର୍ଯ୍ୟଟକମାନେ ଏଇଠି ଆସୁଛନ୍ତି। ଆମେ ଯଦି ଇଣ୍ଟରନ୍ୟାସନାଲ ରେଟିଂ ଦେଖିବା, ଯେଉଁଟା ୟୁଜର୍ସ ରେଟିଂ, ନିଜର ଆସିଛନ୍ତି ଯେଉଁ ଟ୍ରାଭେଲର୍ସ ମାନେ ଆସିଛନ୍ତି, ତାଙ୍କର ରେଟିଂସରୁ ଏଟା out of 5 4.6, 4.7 rating ସବୁ ମିଳିଛି। ବର୍ତ୍ତମାନ ମାତ୍ର ମାସେ ପରେ ଆରମ୍ଭ ହେବାକୁ ଯାଉଛି ହକିର ୱାର୍ଲଡ କପ୍। ବର୍ତ୍ତମାନ ଯେଉଁ କ୍ରୀଡ଼ାର ଯେଉଁ ମାନିଆ, ହକିର ଯେଉଁ ମାନିଆ ଅଛି, ଭୁବନେଶ୍ୱର ଏବଂ ରାଉରକେଲା ଠାରେ ଆପଣ ଜାଣିଥିବେ ହକି ୱାର୍ଲଡ କପ୍ ହେବାକୁ ଯାଉଛି। ସେଥିପାଇଁ ଦେଶ ବାହାରୁ ଯେଉଁମାନେ ଆସୁଛନ୍ତି ଖେଳାଳି, ଅଫିସିଆଲ୍ସ, ତା ସହିତ ପର୍ଯ୍ୟଟକ, ସେମାନେ ସମସ୍ତଙ୍କୁ ଆଟ୍ରାକ୍ଟ କରିବ ବର୍ତ୍ତମାନ କୋଣାର୍କର ସି ବିଚ୍ରେ ଯେଉଁ ଇକୋ ରିଟ୍ରିଟ୍ ପ୍ରୋଜେକ୍ଟଟା। ତେଣୁ ମୁଁ ଆଶା କରୁଛି ଏଇ ଅଞ୍ଚଳବାସୀ ଯେଉଁମାନେ ଏଠି ଭିତରେ ତ ଆଲାଉ କରାଯାଏନି, ଯେଉଁମାନେ ଭେଣ୍ଡର ଯେଉଁମାନେ ଅଛନ୍ତି ବାହାରେ ସି ବିଚ୍ରେ ସ୍ୟାକ୍ ସବୁ ଅଛି, ସେଠି ମଧ୍ୟ ବହୁତ ଲୋକାଲ ଭେଣ୍ଡର୍ସ ଯେଉଁମାନେ ଅଛନ୍ତି ତାଙ୍କର ବିଜନେସ୍ ଇକୋନୋମିକ୍ ଆକ୍ଟିଭିଟି ଏଇଟା ବଢ଼ିବ। ତା ସହିତ ମୁଁ ଆଶା କରୁଛି ଏଇଟା ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟକ, ଯେହେତୁ ଆମର କୁଶଭଦ୍ରା ମୁହାଣରେ ଏଇଟା ହେଉଛି, ନଦୀର ଗତି ପରିବର୍ତ୍ତନ ହୁଏ ଏବଂ ଆମର ଯେଉଁ ଟାର୍ଗେଟ ଯେଉଁଟା ସେଟା ଟିକେ କମିଯାଉଛି ବେଳେବେଳେ, କିନ୍ତୁ ଆଗାମୀ ଦିନରେ ଏଇଟା ଆହୁରି ଅଧିକ ସଂଖ୍ୟକ ଟେଣ୍ଟ ହେବ ବୋଲି ମୁଁ ଆଶା କରୁଛି। ଏ ବର୍ଷ 70ଟି ଟେଣ୍ଟରୁ 50ଟି ଟେଣ୍ଟ ପୁରାପୁରି ବୁକିଂ ସରିଲାଣି ଏବଂ ମୁଁ ଆପଣଙ୍କ ଜରିଆରେ ସବୁ ଯେଉଁମାନେ ଅଛନ୍ତି ଟ୍ରାଭେଲର୍ସ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲି, ଓଡ଼ିଶାକୁ ଯେଉଁମାନେ ପୁରୀ, ଭୁବନେଶ୍ୱର ଏବଂ କୋଣାର୍କକୁ ଆସୁଛନ୍ତି, ମନ୍ଦିରମାଳିନୀ ଭୁବନେଶ୍ୱର, ପୁରୀର ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଭକ୍ତ ଏବଂ ପର୍ଯ୍ୟଟକ ସମସ୍ତଙ୍କର ଏଠି କିଭଳି ସମାଗମ, ସେଥିପାଇଁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ସମସ୍ତେ ଏଇ ୟାକୁ ଓଡ଼ିଶାର ଯେଉଁ ଟୁରିଜିମ୍ ପୋଟେନ୍ସିଆଲକୁ ଆହୁରି ଏକ୍ସପ୍ଲୋର କରନ୍ତୁ।
ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉ 5Tର ଆନୁକୂଲ୍ୟରେ ଅନେକ ଟ୍ରାନ୍ସଫର୍ମେସନ ଆସୁଛି, ଆଉ ସବୁଠାରୁ ବେଶୀ ଟ୍ରାନ୍ସଫର୍ମେସନ ଆସୁଛି ଟୁରିଜମ କ୍ଷେତ୍ରରେ। ଆପଣ ଦେଖିବେ ଯେ ଆପଣଙ୍କର ସିଷ୍ଟମଟା ବର୍ତ୍ତମାନ ଏମିତି ହେଲାଣି ଯୋଉଟା ଫ୍ୟାସିଲିଟେସନ ପାର୍ଟରେ ଓଡ଼ିଶା ପ୍ରବାବଲି ବେଷ୍ଟ ବୋଲି ଆମେ ଅନୁଭବ କରୁଛୁ। ଧରନ୍ତୁ ଏଠି ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ, ଡାଇରେକ୍ଟର ସାର୍ ହୁଅନ୍ତୁ, ଟୁରିଜମ ବିଭାଗ ହଉ କିମ୍ବା ଆପଣଙ୍କର ଓଟିଡିସି ହଉ, ଏ ସବୁର ମିଳିତ ମାନେ ଉଦ୍ୟମ ଯୋଉଟା ରହୁଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ, ଆପଣ ଦେଖୁଥିବେ ଏମପି ଆସିଲେ, ମାନନୀୟ ମନ୍ତ୍ରୀ ଆସିଲେ, ଗୋଟେ ହୋଲିଷ୍ଟିକ ଆଟେମ୍ପ୍ଟ ନିଆଯାଉଛି ଯୋଉଠି ପର୍ଯ୍ୟଟକ ଗୋଟେ ଭଲ ଅନୁଭୂତି ନେଇକରି ଯିବେ। ଆଉ ଇକୋ ରିଟ୍ରିଟ୍ ଦିପାଦ ଆଗର ପ୍ରୋଜେକ୍ଟ ଯୋଉଟା ଆପଣ ଦେଖିବେ, ଏ ପ୍ରୋଜେକ୍ଟ ଆପଣ ଆରମ୍ଭ ତ ଆଜି ଆମେ ଫର୍ମାଲି ଆରମ୍ଭ କଲେ, କିନ୍ତୁ ଏଠି ଅଲରେଡି 50ଟି ବୁକିଂ ସରିଲାଣି। ତାର ଅର୍ଥ ଯୋଉମାନେ ଆସୁଛନ୍ତି ପର୍ଯ୍ୟଟକ ୟାକୁ ଭଲ ପାଉଛନ୍ତି, ୟାର ଫ୍ୟାସିଲିଟେସନ ଭଲ ପାଉଛନ୍ତି। ଆଉ ଅନେକ କ୍ଷେତ୍ରରେ ଆପଣ ୱାଟର ସ୍ପୋର୍ଟସ କ୍ଷେତ୍ର ହଉ କି ବିଭିନ୍ନ ଜାଗାରେ ଯୋଉ ବର୍ତ୍ତମାନ ଟୁରିଜମ ବିଭାଗ ଯୋଉଠି କାମ କରୁଛି, ମୋର ବିଶ୍ୱାସ ଆଗାମୀ ଦିନମାନଙ୍କରେ ଯୋଉ ଆଭିମୁଖ୍ୟ ଆମେ ରଖିଛେ ପର୍ଯ୍ୟଟକଙ୍କ ପାଇଁ, ପର୍ଯ୍ୟଟନ ପାଇଁ, ସେଇଟା ନିଶ୍ଚିତ ଭାବେ ସଫଳ ହେବ। ଆଉ ମୋର ତ ବିଶ୍ୱାସ ଯେମିତି ବୁକିଂ ଏଠି ହେଇଛି, ଏଇଟା ତ ସଫଳ ବୋଲି ଆରମ୍ଭରୁ ସଫଳ ବୋଲି ଲାଗୁଛି।